Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ଭୁବନେଶ୍ୱର ତରଫରୁ 8/10/2025ର ମେସେଜ୍ କ'ଣ ଆସିଛି ଦେଖନ୍ତୁ। ଆପଣଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଟିଚରମାନଙ୍କର, ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିଯାଇଛି, ଯେଉଁଟା ଆପଣ ଦେଖିପାରିବେ। ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡେଟ୍। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, in pursuance of the late the notification ଆପଣଙ୍କର ଦେଇଥିଲା Government of Odisha School and Mass Education, ଯେଉଁଟା ରହିଲା ମ୍ୟୁଚୁଆଲ୍ ଟ୍ରାନ୍ସଫର ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଆପଣ transfer committee is eligible to elementary mutual transfer who have applied the inter district online transfer for the year 2025। 2025ର mutual ଟ୍ରାନ୍ସଫରଟା ଆପଣଙ୍କର ପଳେଇ ଆସିଛି। ଲିଷ୍ଟ ଏ ଆଉ ଲିଷ୍ଟ ବି ଆପଣଙ୍କ ଏନକ୍ଲୋଜର ପଳେଇ ଆସିଛି, ଆପଣମାନେ ଦେଖିପାରିବେ। ଟୋଟାଲ୍ 18 ପେଜ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ବିଶ୍ୱନାଥ ବାରିକ ଯିଏ ରହିଲେ, ଲେବୁଲ୍ VA ଯେଉଁଟା ଥିଲା, name of the district Bhadrak, transfer ହେଇଛନ୍ତି ଆପଣଙ୍କର ଦେଖନ୍ତୁ ଯାଜପୁରକୁ ଟ୍ରାନ୍ସଫର ହେଇଛନ୍ତି। ସେଇଭଳି ଭାବରେ ପୁଷ୍ପଲତା ସାହୁ ଯାଜପୁରରେ ଅଛନ୍ତି, ସିଏ ଗଲେ ଭଦ୍ରକକୁ। ଆପଣଙ୍କର ଦେଖନ୍ତୁ, ପରମେଶ୍ୱର ପାତ୍ର ଯିଏ ଥିଲେ ଭଦ୍ରକରେ, ସେ ମୟୂରଭଞ୍ଜ ଯାଇଛନ୍ତି। ତାପରେ ସେମିତି ତାଙ୍କ ଏଗେନଷ୍ଟରେ ଆସିଛନ୍ତି ଦେଖନ୍ତୁ, ଯେଉଁଟା ଆପଣମାନେ ଦେଖିବେ ଚନ୍ଦ୍ରକାନ୍ତ ମଲ୍ଲିକ, ସେ ମୟୂରଭଞ୍ଜରୁ ଭଦ୍ରକକୁ ଯାଇଛନ୍ତି। ଏଇଭଳି ଆପଣମାନେ ଦେଖିପାରିବେ। ତ ତାପସ କୁମାର ବରାଳ ଯିଏ ଥିଲେ ଭଦ୍ରକରେ, ଟ୍ରାନ୍ସଫର ହେଇକି ପୁରୀକୁ ଯାଇଛନ୍ତି। ତାପରେ ଏମିତି ଦେଖିବା, ସନ୍ତୋଷ କୁମାର ରାଉତ ଭଦ୍ରକରେ ଥିଲେ, ସେ ଟ୍ରାନ୍ସଫର ହେଇକି ମୟୂରଭଞ୍ଜ ଯାଇଛନ୍ତି। ତାପରେ ସେମିତି ଆମେ ଦେଖିବା, ସୁଭାଷ ଚନ୍ଦ୍ର ମୁଦୁଲି ଯିଏ କେନ୍ଦୁଝରରେ ଥିଲେ, ସେ ଭଦ୍ରକକୁ ଆସିଛନ୍ତି। ତାପରେ ରୀତାରାଣୀ ଜେନା ଯିଏ ରହିଲେ ମୟୂରଭଞ୍ଜରେ, ସେ ଭଦ୍ରକକୁ ଆସିଛନ୍ତି। ନିତ୍ୟାନନ୍ଦ ସେଠୀ ଭଦ୍ରକରୁ ଯାଇଛନ୍ତି କେନ୍ଦୁଝର। ମମତାମୟୀ ସେଠୀ କେନ୍ଦୁଝରରୁ ଆସିଛନ୍ତି ଭଦ୍ରକ। ସୁଦାମ ସେଠ ଯିଏ ରହିଲେ ମାଲକାନଗିରିରୁ ରାୟଗଡ଼ା, ତାଙ୍କ ଏଗେନଷ୍ଟରେ ଆସିଛନ୍ତି ଉଜ୍ଜଳା ମଣ୍ଡଳ ଯିଏ ଥିଲେ ରାୟଗଡ଼ାରୁ ମାଲକାନଗିରି। ତାହେଲେ ଏଇଭଳିଆ ଆପଣ ଯଦି ଦେଖିବେ, ଆଗକୁ ଆଗକୁ ଯିବେ, ତାହେଲେ ଆମେ ଦେଖିପାରିବା ଅଭୟ କୁମାର ମହାନ୍ତି ଯିଏ ରହିଲେ କେନ୍ଦ୍ରାପଡ଼ାରୁ, ସେ ଆସିଛନ୍ତି ନବରଙ୍ଗପୁରକୁ ଆସିଛନ୍ତି। ତା ସହିତ ଆମେ ଦେଖନ୍ତୁ, ରେଣୁବାଳା ଦାସ ରହିଲେ ଗଞ୍ଜାମରୁ ନୟାଗଡ଼ ଆସିଛନ୍ତି। କିରଣବାଳା ସାହୁ ଆସିଛନ୍ତି ନୟାଗଡ଼ରୁ ଖୋର୍ଦ୍ଧା। ତାପରେ ଦେଖନ୍ତୁ ଆପଣ, ସନ୍ତୋଷ କୁମାର ବେହେରା ରାୟଗଡ଼ାରୁ ଗଞ୍ଜାମ, ବିକାଶ କୁମାର ରଞ୍ଜନ ରାଉତ ଗଞ୍ଜାମରୁ ରାୟଗଡ଼ା। ଏଇଭଳିଆ ଆପଣମାନେ ଦେଖିପାରିବେ। ତାପରେ ନେକ୍ସଟ ପେଜ୍କୁ ଯିବା। ସେଇଭଳି ଆପଣ ଦେଖିବେ, କେଶବ ରତମ ଯିଏ ରହିଲେ ଗଞ୍ଜାମରୁ ଗଜପତି ଆସିଛନ୍ତି, ତାଙ୍କ ଏଗେନଷ୍ଟରେ ଗଜପତିରୁ ଆସିଛନ୍ତି ଗଞ୍ଜାମ ଯେମିତି ଆରତୀ ପାତ୍ର। ତାପରେ ସଙ୍ଗୀତା ମ୍ୟାଡ଼ାମ୍ ଯିଏ ରହିଲେ ଜଗତସିଂହପୁରରୁ ଆସିଛନ୍ତି କେନ୍ଦ୍ରାପଡ଼ା। ସେ ପୁଣି ଆଉ ଜଣେ ସୁଭାଷ ଚନ୍ଦ୍ର ଦାସ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଯାଇଛନ୍ତି ଜଗତସିଂହପୁର। ତାହେଲେ ସେଇଭଳିଆ ଯଦି ଆମେ ନେକ୍ସଟ ପେଜ୍କୁ ପୁଣି ଯିବା, ଦେଖିପାରିବା ଆପଣମାନେ, ଯେମିତି ଆମେ ଦେଖିବା ସୀତା ଶ୍ରୀପତି ସାହୁ ଯିଏ ରହିଲେ ବୌଦ୍ଧରୁ ଆସିଛନ୍ତି ସମ୍ବଲପୁର। ତାପରେ ସୁରେଶ ଚନ୍ଦ୍ର ମହାରଣା ତାଙ୍କ ଏଗେନଷ୍ଟରେ ସମ୍ବଲପୁରରୁ ବୌଦ୍ଧକୁ ଆସିଛନ୍ତି। ତାହେଲେ ଏଇଭଳି ଆପଣମାନେ ଯଦି ଆମେ ଆଗକୁ ଆଗକୁ ଯିବା, ତ ଆମେ ଦେଖିପାରିବା 5 ନମ୍ବର ପେଜ୍, ଏଭଳିଆ 6 ନମ୍ବର ପେଜ୍ରେ ଆପଣମାନେ ଦେଖିପାରିବେ ଟିଚରମାନଙ୍କ ନାଁ ଅଛି। 7 ନମ୍ବରରେ ମଧ୍ୟ ସେମିତି ବହୁତ ସାରା ଟିଚରମାନଙ୍କର ପାଖାପାଖି ଦେଖନ୍ତୁ କେତେ ଟିଚର ଅଛନ୍ତି ପାଖାପାଖି ଆପଣମାନଙ୍କର। ଦେଖନ୍ତୁ, ଗୋଟେ ସେକେଣ୍ଡ ଦେଖନ୍ତୁ। ତାପରେ ଆପଣ BLO duty ଆପଣ ଯେଉଁମାନେ ଥିଲା ସେମାନଙ୍କର ନାଁ ମଧ୍ୟ ଆସିଛି। ତ ଆପଣମାନେ ଦେଖନ୍ତୁ, ପାଖାପାଖି 310 ଜଣ ଟିଚରଙ୍କ ନାଁ ଅଛି ଏଗେନଷ୍ଟ ଯେଉଁଟା ଆପଣଙ୍କର ହେଇଛନ୍ତି। 150 ଭଳିଆ ଟିଚରମାନେ ଅଛନ୍ତି। ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ତାପରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫରଟା ହେଇଛି କି ନାହିଁ। ସେଟା ଗୋଟେ ବଡ଼ କଥା ଆପଣ ଦେଖିପାରିବେ। ତେଣୁ ଏଇଟା ଥିଲା ଆଜିକାର ଭିଡ଼ିଓ ଅପଡେଟ୍ ସିରିଜ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, କାରଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏଇ ଜିନିଷଟି ପାଇପାରୁଛନ୍ତି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।